ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ମା ହିଙ୍ଗୁଳା। ଆରେ ଭାଇ, ମାନେ ମୁଁ କାଲିଠୁ ଦେଖିଲିଣି ରାକ୍ଷୀ ପୂର୍ଣ୍ଣିମା ବିଷୟରେ ବହୁତ ଚର୍ଚ୍ଚା ଚାଲିଛି। କ'ଣ କହିଲେ ଜାଣିଥିବେ କ'ଣ କହିବି ଆଉ। ରାକ୍ଷୀ କେବେ ବାନ୍ଧିବି, ରାକ୍ଷୀ କେବେ ବନ୍ଧା ହେବ? ଭଉଣୀ ଭାବୁଥିବ ରାକ୍ଷୀ କେବେ ବାନ୍ଧିବି, ଭାଇ ଭାବୁଥିବ ମୁଁ ରାକ୍ଷୀ କେବେ ବନ୍ଧା ଖାଇବି। ସମସ୍ତଙ୍କ ମନରେ ଏଇ କୋଶ୍ଚିନ୍ ଆସୁଛି, ମୁଁ ଜାଣିଛି। ମୁଁ ବା ଦେଖି ଦେଖି ଝାଳ ବାହାରି ପଡ଼ିଲା ମୋର। ଆଉ ମୁଁ କ'ଣ କହିବି? ମୁଁ ଭାବିଲି ନା ଗୋଟେ ଭିଡ଼ିଓ ହଉ ଏଇ ଉପରେ, ଭାଇ ରାକ୍ଷୀ କେବେ ବନ୍ଧା ହେବ। ଆରେ ଭାଇ, ମୁଁ ବି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲି, ଫେସବୁକ୍ ଦେଖିଲି, ଇନଷ୍ଟା ଦେଖିଲି, ବହୁତ ଜ୍ୟୋତିର୍ବିଜ୍ଞାନ କହିଲେ ଏଇଟା ଏଇ ଦିନ ଅଛି, ଏଇଟା ସେଇ ଦିନ ଅଛି। ଆଗରୁ କାହିଁକି ତ କିଛି ହେଉନଥିଲା, ଏ ରାକ୍ଷୀ ପୂର୍ଣ୍ଣିମା ପାଇଁ କାହିଁକି ଏତେ ନିୟମ? ଆମେ କ'ଣ ସବୁ ନିୟମ ଦୁନିଆରେ ମାନୁଛନ୍ତି? ମାନୁନାହାନ୍ତି। ତା ବୋଲି କହୁନି ଆପଣ ନିୟମ ମାନନ୍ତୁନି ବୋଲି, ମାନିବା ଦରକାର, କିନ୍ତୁ ଯେଉଁଟା ଯେତିକି ଦରକାର ଯେତିକି ଆମେ ମାନୁ, ସରି, ଯେଉଁଟା ଆମେ ମାନିପାରିବା ସେଇଟା ଆମ ପାଇଁ ନିୟମ, ଯେଉଁଟା ଆମେ ମାନିପାରିବାନି ସେଇଟା ଆମ ପାଇଁ ନିୟମ ନାହିଁ। ସତ କଥା ଭାଇ, ଖୋଲା କଥା, ପୁରା ଖୋଲା ମେଲା କଥା ମୁଁ କହୁଛି। ହେଲା ତ କେବେ ବାନ୍ଧିବେ? ଟିକେ ରୁହ, ଟିକେ ରୁହ, ଆମ ୱାଇଫ୍କୁ ଟିକେ ପଚାରିଦେବା। ଆଚ୍ଛା, ତମେ ରାକ୍ଷୀ କେବେ ବାନ୍ଧିବ?
ମୁଁ?
ହଁ।
କାଲି ବାନ୍ଧିବି।
କ'ଣ ପାଇଁ?
ମୋ ଇଚ୍ଛା ହେଲା, ମୋ ମନ ପବିତ୍ର ଅଛି।
ମାନେ ତମ ମନ ପବିତ୍ର ଅଛି? କ'ଣ ପବିତ୍ର ଅଛି?
କାଲି ବାନ୍ଧିବି।
ନା, ତମକୁ କିଏ କହିଲା ବାନ୍ଧିବା ପାଇଁ କାଲି? କହୁନ ଫାଷ୍ଟ।
ଏଟା ବନ୍ଦ କର।
ନା, କୁହ କୁହ ପ୍ଲିଜ୍। ନା, କିଛି ନାହିଁ, ବନ୍ଦ ନାହିଁ। ନା, ଶୁଣ, କୁହ। ନା, ପ୍ଲିଜ୍ ପ୍ଲିଜ୍, କୁହ କୁହ। ତମକୁ କିଏ କହିଲ? କିଛି ବନ୍ଦ ନାହିଁ, ତମେ କହୁନ। ଆରେ ଶୁଣ, ପ୍ଲିଜ୍ କୁହ।
ଏଇଟା ବନ୍ଦ କର।
ତମେ ଜଲ୍ଦି କୁହ, ଜଲ୍ଦି କୁହ। ମୁଁ ଆଉ କରିବିନି, ତମେ ଖାଲି କହିଦିଅ। ହଁ।
ଫାଷ୍ଟ ଏଇଟା କାଟିବ ହେଲା।
କ'ଣ ହେଇଛି କି?
ନାଇଁ, ଏଇଠୁ କାଟିବ ତମେ।
ହଉ ଛାଡ଼, କାଟିଦେବି, କୁହ। ଏବେ ଫାଷ୍ଟରୁ କୁହ, ଫାଷ୍ଟରୁ କୁହ, ଜଲ୍ଦି କୁହ। ମାନେ କ'ଣ ହେଇଛି କୁହ। ତମେ କୋଉଠୁ ଜାଣିଲ ଯେ କାଲି ବାନ୍ଧିବା ପାଇଁ?
ଯେହେତୁ ଆମର ଅଛି ଆଗ କ୍ୟାଲେଣ୍ଡରରେ 30 ତାରିଖ, ତ ଆମେ 30 ତାରିଖରେ ମୁଁ କିଛି ଜାଣିନଥିଲି କ'ଣ ଭଦ୍ରାକାଳ କ'ଣ ଏସବୁ।
ମୁଁ ତ ଜାଣିନଥିଲି, ହଁ, ମୁଁ ବି ଜାଣିନଥିଲି।
ଏସବୁ କିଛି ଜାଣିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଶୁଣୁଛି। ଆଉ ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଲି,
ସୋସିଆଲ ମିଡ଼ିଆ ତ ମୁଁ ଖାଇଛି ଆଉ। ହଁ, କୁହ।
ସୋସିଆଲ ମିଡ଼ିଆରେ ଦେଖିଲି, ୟୁଟ୍ୟୁବ ଦେଖିଲି, ଫେସବୁକ୍ ଦେଖିଲି, କେତେ ଜଣ କହୁଛନ୍ତି 30ରେ, କେତେ ଜଣ କହୁଛନ୍ତି 31ରେ। କାହିଁକି ନା 30 ତାରିଖ, 30ରେ ରହୁଛି ଆମର ପୂର୍ଣ୍ଣମୀ, 2 ଦିନ ଆମର ପୂର୍ଣ୍ଣମୀ ପଡୁଛି। ବାକି କାଲି 30 ତାରିଖ ଦିନ ଯୋଉମାନେ ବି ରାକ୍ଷୀ ବାନ୍ଧିବେ, ସେମାନେ 11ଟା ପରଠୁ ହିଁ ରାକ୍ଷୀ ବାନ୍ଧିବେ, ସକାଳ 7ଟା ପର୍ଯ୍ୟନ୍ତ। ମୁଁ ଭାବିଛି କାଲି ହିଁ ବାନ୍ଧିବି।
ଆଉ ଯୋଉମାନେ ସବୁ କହୁଛନ୍ତି ପରଦିନ ବାନ୍ଧିବେ, ପରଦିନ ବାନ୍ଧିବେ, ଶୁଭ ଟାଇମ୍ 7ଟା ବେଳକୁ ନା କ'ଣ କହୁଛନ୍ତି?
କାହାର ମନ କଣ ଥିବ, ସେ କେମିତି ସେ ତାର ଜାଣିଥିବ। ମୁଁ କାଲି ବାନ୍ଧିବି। ମୋ ଆମ ଗାଁରେ ବି କାଲି ସମସ୍ତେ ବାନ୍ଧୁଛନ୍ତି, ତ ମୁଁ କାଲି ବାନ୍ଧିବି, ସେଥିପାଇଁ ମୁଁ ରେଡି ହଉଛି କାଲି ପାଇଁ।
ଦେଖିଲ, ୟାଙ୍କ ମତ ଏଇଆ, କାଲି ବାନ୍ଧିବେ। ଠିକ୍ ଅଛି, ମୁଁ ବି ସେମିତି, ମୁଁ କହୁନି କି ୟାଙ୍କ ମତରେ ତମେ ଯାଅ, ସେମିତି କିଛି ନାହିଁ। ତମେ ଯଦି କୌଣସି ବାରମ୍ବାର ଦେଖୁଛ ଗୋଟେ ଦେଖିବ, ତମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବ, ଏବେ ତମେ ଗୋଟେ କାଲି ବାନ୍ଧିବା ପାଇଁ ରେଡ଼ି ଥିବ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବ ଯେ ସେ କହୁଛନ୍ତି କାଲି ବାନ୍ଧିବା ପାଇଁ, ତମେ କ'ଣ କରିବ? ଦେଖିଲ, ମୁଁ କହୁନଥିଲି କାଲିଟା ଦେଖିଲ, କାଲି ରାକ୍ଷୀ ବାନ୍ଧିଲେ ଭଲ ଭଲ। ହଁ, ତାପରେ ପୁଣି ଆଉ ଗୋଟେ ସ୍କ୍ରଲ୍ କରିବ, ସେ ଯଦି ସେ କହିବେ ପାଣିଙ୍କା ପାଣିଙ୍କା, ଏଇ ତିଥି ସମୟରେ, ଏଇ ତିଥି ସମୟରେ ଏଇଟା କଲେ ଆପଣଙ୍କ ପାଇଁ ଶୁଭମୟ, ଅତ୍ୟନ୍ତ ଶୁଭମୟ। ତ କହିବ, ଏଇ ଭାଇ କ'ଣ କରିବି ରେ, କାଲି ତ ବାନ୍ଧି ପାରିବିନି ଭାଇ। ନା, ମୁଁ ଦେଖିଲି ଯେ ସେ ଜ୍ୟୋତିଷ କହିଲେ ଆଉ କାଲି ନାହିଁ, ପରଦିନ ସକାଳ 7ଟାରେ ପହଞ୍ଚିବି। ଭାଇ ଏତେ ଡର? ଆଗରୁ ଏତେ ଭାଇ ଜିନିଷ ଆମେ କାଣ୍ଡ କରିଛନ୍ତି, କାହିଁ ତ କେବେ ଭାବିନାହାନ୍ତି କ'ଣ ଲାଗୁଛି, କ'ଣ ଭଦ୍ରକାଳ, କ'ଣ ନିୟମ, କ'ଣ କିଛି ତ କହୁନାହାନ୍ତି। ସିମ୍ପଲ୍। ଏଇ କ୍ୟାଲେଣ୍ଡର କ'ଣ ଲେଖା ହେଇଛି? କ୍ୟାଲେଣ୍ଡର କ'ଣ ଲେଖା ହେଇଛି?
କ'ଣ?
ନା କାଲି
30ର ହିଁ ଅଛି।
ଠିକ୍, କ୍ୟାଲେଣ୍ଡର ତ କାଲି ଲେଖା ହେଇଛି, ଠିକ୍ ଅଛି। କିନ୍ତୁ ଯାହା ବି ଭିଡ଼ିଓରୁ ମୁଁ ଅନୁସରଣ କଲି, 4-5ଟା ଭିଡ଼ିଓ ଦେଖିଲି, ମୋ ମୁଣ୍ଡ ବି ଖାଇଗଲି, ସେଥିପାଇଁ ଭିଡ଼ିଓଟା କଲି। ଟୋଟାଲ୍ ଦେଖନ୍ତୁ, ମୁଁ ଟାଇମ୍ ଦେଖିଛି। ସେ ଲେଖିଲେ ପାଞ୍ଜିରେ ମୁକ୍ତି ମଣ୍ଡପ କ'ଣ ଗୋଟେ ୱାର୍ଡ଼ ସେ ୟୁଜ୍ କଲେ, ମୋର ମନେ ନାହିଁ ଭଲସେ। 30 ତାରିଖ 10ଟା 45 11ଟା, ଏଇ ଭିତରୁ 1:25 ଭିତରେ ହେଲେ ଅତ୍ୟନ୍ତ ଶୁଭ, 4ଟା 37ରୁ 5ଟା 47 ହେଲେ ଅତ୍ୟନ୍ତ ଶୁଭ। ଆଉ ଭଦ୍ରକାଳ କ'ଣ ସେ ଗୋଟେ ୱାର୍ଡ଼ ୟୁଜ୍ କଲେ, ମୁଁ ଶୁଣୁନଥିଲି କେବେ। କଳା ପୋଷାକ ପିନ୍ଧିବେନି, ଠିକ୍ ଅଛି। ଯଦି କଳା ପୋଷାକ ଅଜାଣତରେ ପିନ୍ଧିଦେଲେ କିଛି କ'ଣ ଖରାପ ହେଇଯିବ? ଯଦି ଆମର ଇଣ୍ଟେନସନ୍ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥିବ, ଲୋକମାନଙ୍କ ପ୍ରତି ଭଲ ପାଇବା ଥିବ, ମନ ଆନ୍ତରିକତାରୁ ଯଦି ଭଲ ପାଇବା ଥିବ, ଆଉ କହିବେ ଆଚ୍ଛା ମନେକର ମୁଁ ଜଣଙ୍କର ଭାଇ ହେବି, ମୋତେ ଜଣେ ବାନ୍ଧିବେ, ଆଚ୍ଛା ମୁଁ ପୁରା ମୋର ଆୟୁଷ ଲେଖା ହେଇଥିବ ଆଉ 4-5 ଦିନ, ଭଗବାନ ନ କରନ୍ତୁ ନ କରନ୍ତୁ ମୁଁ ଜାଣିନି, ମୁଁ ଭଲରେ ଅଛି ଭଗବାନଙ୍କ ପ୍ରାର୍ଥନା, ମାନେ ଭଗବାନଙ୍କ ଆଶୀର୍ବାଦରୁ। ଯେଉଁମାନେ ବି ଯଦି କିଛି ଅଘଟଣ ହେଲା, ତ ଆମେ କ'ଣ ସେଇ ରାକ୍ଷୀଟାକୁ ଦୋଷ ଦେବା କି? ଦେବାନି ନା। କିଛି ଅସୁବିଧା ହେବ, କିଛି ହେବନି, ଯଦି ହେବାରେ ଥିବ ହେବ। ଆମେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମେ ଭଲରେ ସମସ୍ତେ ଅଛନ୍ତି, ତ କାହା ପାଇଁ ଅଛନ୍ତି? ଆମେ ଭଗବାନଙ୍କ ପାଇଁ ବହୁତ ଭଲରେ ଅଛନ୍ତି। ତ ଖରାପ ହେଲା, ସେଟା ଖରାପ ହେବାରେ ଥିବ, ସେ ହେଲା। ତ ଆମେ ଏତିକି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମର ସବୁ ଓଡ଼ିଆ ଭାଇ ଭଉଣୀମାନେ ମାନେ ବ୍ୟତିବ୍ୟସ୍ତ ହୁଅନ୍ତୁନି। ସିମ୍ପଲ୍, ମନକୁ ମାନେ ସରି, ମନକୁ ମାଇଣ୍ଡରେ ପ୍ରଥମେ ରଖନ୍ତୁ ଯେ ଭାଇ, ପଞ୍ଜିକା ଅନୁସାରେ ସେ କହୁଛନ୍ତି କାଲିଠୁ ତା ପରଦିନ, ଠିକ୍ ଅଛି। ଆମେ ତା ଭିତରେ ଯେତେବେଳେ ରାକ୍ଷୀ ବାନ୍ଧିଲେ କିଛି ଅସୁବିଧା ନାହିଁ। ମୁଁ ବି କହୁନି ଆପଣ ମୋ କଥାରେ ଯାଆନ୍ତୁ ବୋଲି। ମୁଁ ଜଷ୍ଟ ଏଇଥିପାଇଁ ଭିଡ଼ିଓଟା କରିଛି, ଆପଣ ଯେତେବେଳେ ରାକ୍ଷୀ ବାନ୍ଧିବେ 100% ଭାଇକୁ ଭଗବାନଙ୍କ ନାଁ ନେଇକି ମୋ ଭାଇକୁ ଭଲ ରଖିଥାଉ, ଭଲ ରଖିଥାନ୍ତୁ ଆପଣ, ଆଉ ମୋ ଭାଇ ମୋତେ ସଦାବେଳେ ସୁରକ୍ଷା ଦେଉଥାଉ। ଏଇଟା ଆପଣ ନେଇକି କହିଲେ, ଏଇଟା କ'ଣ ଭଗବାନ କେତେବେଳେ ରାଗିବେ ନା କ'ଣ? ନା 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 ନା, ତୁ ଏଇ ଟାଇମ୍ରେ ବାନ୍ଧିଛୁ ମାନେ ତୋତେ ଦଣ୍ଡ ଦିଆଯିବ, କିଛି ନାହିଁ। ଭଗବାନ କେବେ କାହାର ଅମଙ୍ଗଳ ଚାହାନ୍ତିନି। ଆମେ ଯଦି ମନରେ ଯଦି ଗୋଟେ ଡର ରଖିକି ବାନ୍ଧିବା, ସେଟା ଆମ ଇଚ୍ଛା, କିଛି ଅସୁବିଧା ନାହିଁ। ମୋ ମତରେ ତୁମେ ଯାଅ କି ନାହିଁ ମୁଁ ତୁମକୁ କହୁନି ଭାଇ, ସତ କଥା ଭାଇ, ହେଲା। ଆଉ ମୁଁ କ'ଣ କହିବି? ମୁଁ କିଏ କି? ମୁଁ ବା ଶୁଭକାନ୍ତ ସାହୁ। ଠିକ୍ ଅଛି ଝିଅ, ତୁ ରାକ୍ଷୀ କେବେ ବାନ୍ଧିବୁ? ଦେଖିଲ, ସେ ଏଇକ୍ଷଣି ବାନ୍ଧିବ। ତୋର କିଛି ହବନି, ତୋର କିଛି ହବନି, ତୋର କିଛି ହବନି। କହିଦେ, କହିଦେ, ତୋର କିଛି ହବନି? କ'ଣ ପାଇଁ ହବନି? ବାଘ ଆଇବୁ? ତୁ ରାକ୍ଷୀ ବାନ୍ଧିବୁ? ସୁସୁ ଖାଇବୁ? ଆପଣମାନେ ଅରିଡ଼ି ହୁଅନ୍ତୁନି। ମୋ ଝିଅ ଦେଖୁଛି, ସେ କହୁଛି ଆଜି ବାନ୍ଧିବି। କ'ଣ ସେ ଦେଖ, ତାଙ୍କ ମନରେ ଦେଖିଲ, ଆଜି ବାନ୍ଧିବି ସବୁ, ତାଙ୍କ ମନରେ ଏମିତି କିଛି ନାହିଁ। ଏତେ ନିୟମ କାଳସ କିଛି ଜାଣନ୍ତିନି, ସେ ଭଗବାନ ସଦୃଶ ଛୋଟ ପିଲାମାନେ କୁଣ୍ଡି। ତାହେଲେ ଆପଣମାନେ କିଛି ଅରିଡ଼ି ହୁଅନ୍ତୁନି। ଡାଇରେକ୍ଟ ଆପଣ ଏବେ ଜଷ୍ଟ ଭିଡ଼ିଓ ଦେଖିଲେ ନା, ଆଉ ନେକ୍ସଟ ଭିଡ଼ିଓ ଦେଖନ୍ତୁ ହିଁ ନାହିଁ। ନେକ୍ସଟ ଭିଡ଼ିଓ ଦେଖିଲେ ମାନେ ଆପଣଙ୍କ ମୁଣ୍ଡରେ ସବୁ ପଶିବ। କ'ଣ କହିଲେ? ପୋକ ପଶିବ, ପିମ୍ପୁଡ଼ି ପଶିବ, ଜନ୍ଦା ପଶିବ, ସବୁ କାମୁଡ଼ି ଦେଇକି ମୁଣ୍ଡର ବ୍ରେନ୍ ସବୁ ଉଡ଼େଇ ଦେବେ ଆପଣଙ୍କର। କିଛି ଆପଣ ଦେଖନ୍ତୁନି। ଆୟୁଷ କଥା ନୁହଁ, ମାନେ ଶୁଣ, ଆୟୁଷ ଯେ ଆମେ ଯଦି ରାକ୍ଷୀ ବାନ୍ଧିଲେ କ'ଣ ଗୋଟେ ମିଷ୍ଟାମି ହେବ, କିଛି ଖରାପ ହେବ? କିଛି ଅସୁବିଧା ହେବନି। ଆପଣ ସେମିତି କୁହନ୍ତୁନି। ଭଗବାନ କେବେ କାହାର ଅମଙ୍ଗଳ ଚାହାନ୍ତିନି। ଆପଣଙ୍କୁ ଆପଣଙ୍କ ମନ ଯେତେବେଳେ କହୁଛି ଆପଣ ବାନ୍ଧନ୍ତୁ, କିନ୍ତୁ ସେ ଟାଇମ୍ ଦେଇଛନ୍ତି କାଲି 11ଟାରୁ ତା ପରଦିନ 7ଟା 8ଟା ଭିତରେ। 15 ମିନିଟ୍ 20 ମିନିଟ୍ ଭାଇ ଏପଟ ସେପଟ କ'ଣ ଅସୁବିଧା? କିଛି ଅସୁବିଧା ନାହିଁ। ଭଗବାନଙ୍କ ନାଁ ନେଇକି ଡାକନ୍ତୁ, ଭଲ ଇଣ୍ଟେନସନ୍ ରଖିକି ଡାକନ୍ତୁ, ହେଲା ତ କିଛି ଆପଣଙ୍କ ଅସୁବିଧା ହେବ ନାହିଁ। ତେଣୁ ସମସ୍ତଙ୍କୁ ଲାଷ୍ଟରେ କହିଦେଉଛି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ରାକ୍ଷୀ ବନ୍ଧନର କ'ଣ ସମସ୍ତଙ୍କୁ ରାକ୍ଷୀ ବନ୍ଧନର ଶୁଭେଚ୍ଛା। ସବୁ ଭାଇମାନେ ଭଲରେ ଥାନ୍ତୁ, ସବୁ ଭଉଣୀମାନେ ଭଲରେ ଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥଙ୍କୁ ଡାକିକି ଏତିକି ମୁଁ ପ୍ରାର୍ଥନା କରୁଛି ହାର୍ଟଲି। ତ ମୁଁ ଭାବୁଛି ଆପଣଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଭିଡ଼ିଓଟି ସେୟାର ଜଲ୍ଦି କରନ୍ତୁ, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ପାର ହେଲେ ଭିଡ଼ିଓ କେହି ଆଉ ଦେଖିବେନି ଭାଇ, ସତ କଥା। ସାଙ୍ଗେ ସାଙ୍ଗେ ଆପଣ ସେୟାର କରିକି ଭିଡ଼ିଓଟା ପଠାଇ ଦିଅନ୍ତୁ, ସବୁ ଦେଖିଦିଅନ୍ତୁ, ସମସ୍ତଙ୍କ ମନ ପୁରା କ୍ଲିୟର ହେଇଯାଉ, କିଛି ଅସୁବିଧା ହେବ ନାହିଁ। ତ ତମେ କ'ଣ କହିବ ମୋ ଦର୍ଶକମାନଙ୍କୁ? କ'ଣ କହିବ? କ'ଣ କୁହ, ଟିକେ କୁହ, କ'ଣ କହୁନୁ?
କଣ କହିବି?
ଆଗେ ଏଇଟା ଖାଇକି ନିଦ ତ ହେଲାଣି, ଛାଡ଼, ଠିକ୍ ଅଛି। ତ ଫ୍ରେଣ୍ଡସ୍, କ'ଣ କହିବି, ଲାଷ୍ଟରେ ସମସ୍ତେ କୁହନ୍ତି ଆଉ ଲାଇକ୍ଟା ବାଡ଼େଇଦେବ, ସେୟାରଟା କରିଦେବ, ସବସ୍କ୍ରାଇବ୍ଟା ମାରିଦେବ। ତ ଟିକେ ଏମିତି ସବୁ କରିଦେଲେ ଟିକେ ଖୁସି ଲାଗନ୍ତା, ଆଉ କିଛି ନାହିଁ। ଠିକ୍ ଅଛି, ଆପଣ ରାକ୍ଷୀ କାଲି ବାନ୍ଧନ୍ତୁ, ଫଟୋ ଛାଡ଼ିବେ ଅପଲୋଡ଼ରେ ଇନଷ୍ଟାଗ୍ରାମରେ, ଆମେ ଲାଇକ୍ ଫାଇକ୍ ଟିକେ ମାରିବୁ, ସେୟାର ଫେୟାର ଟିକେ କରିବୁ ଟାଇମ୍ ମିଳିଲେ, ନହେଲେ ଚାଲିଲେ ଏବଂ ଚାଲିଲେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ଶ୍ରୀକୃଷ୍ଣ। ରହିଲି।